Reporters Today, Odisha's fastest growing web news channel.
ସମଗ୍ର ଦେଶରେ କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ସାରା ଦେଶ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ଜାରି କରାଯାଇଛି। କିପରି ଏହି ମହାମାରୀରୁ ରକ୍ଷା ପାଇହେବ, ସେ ନେଇ ପୋଲିସ ବାହିନୀ, ଗଣମାଧ୍ୟମ, ସ୍ୱାସ୍ଥ୍ୟକର୍ମୀଠାରୁ ଆରମ୍ଭ କରି ଡାକ୍ତର ସମେତ ବିଭିନ୍ନ ସାମାଜିକ ସଂଗଠନ ଏଥିପାଇଁ ଅହରହ ପ୍ରୟାସ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତସ୍ଥ ସାଇ ସ୍ୱୟଂ ସହାୟକ ଗାଁ ଗାଁ ବୁଲି କରୋନାରୁ କିପରି ରକ୍ଷା ପାଇହେବ, ସେ ନେଇ ଲୋକଙ୍କୁ ସଚେତନ କରିବା ସହ ନିଜ ଖର୍ଚ୍ଚରେ ୫୦୦ରୁ ଅଧିକ ମାସ୍କ ବାଣ୍ଟିଛନ୍ତି। ଏହି ଅବସରରେ କଣିଆ ବିଡିଓ ରମେଶ କୁମାର ଜେନା, ଅତିରିକ୍ତ ତହସିଲଦାର ରବୀନ୍ଦ୍ର ସାମଲ, ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ନିରୁପମା ବିଶ୍ୱାଳ, ସମ୍ପାଦକ ଟୁନିଲତା ବିଶ୍ୱାଳ, ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ଓ ଜୟନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
କଣିହାଁ ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତର ଦୁର୍ଗାପୁର ଗ୍ରାମର ସାଇ ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ସେହି କାର୍ଯ୍ୟକ୍ରମଟି ହେଲା, ବର୍ତ୍ତମାନ ଆମ ସାରା ଦେଶରେ ଯେଉଁ ପ୍ରକାର କରୋନା ମହାମାରୀରୁ ଲୋକମାନେ ରକ୍ଷା ପାଇବେ ବୋଲି, ସେଥିପାଇଁ ବୋଲି ସେଇ ସାଇ ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ହାତରୁ ଖର୍ଚ୍ଚ କରି ୫୦୦ ମାସ୍କ କିଣି ଆଣିଥିଲେ। ତେଣୁ ସେଇ ୫୦୦ ମାସ୍କକୁ ଆମର କଣିହାଁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ କଣିହାଁର ତହସିଲଦାର ସାର୍ଙ୍କ ଉପସ୍ଥିତିରେ ରହି ମାସ୍କକୁ ଲୋକମାନଙ୍କୁ ଘର ଘରକୁ ଯାଇ ସଚେତନର ବାର୍ତ୍ତା ଦେବା ସହିତ ଲୋକମାନଙ୍କୁ ବିତରଣ କରିଥିଲେ ମାସ୍କ।
କଣିଆରୁ ଜ୍ୟୋତିରଞ୍ଜନ ଧରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।